ଜଗନ୍ନାଥ। ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ବସି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ। ପବିତ୍ର ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଆଜି ପବିତ୍ର ବଡ଼ ଏକାଦଶୀ, ଆଜି ହରି ଉତ୍ଥାପନ ଏକାଦଶୀ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଅତି ପାବନ ଦର୍ଶନ କରୁଛନ୍ତି। ଆଜି ଏକାଦଶୀର ପୁଣ୍ୟତିଥିରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆଜି ଏକାଦଶୀ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ଆଜି ଏକାଦଶୀର ମହିମା, ଆଜି ଏକାଦଶୀ କାହିଁକି ଏତେ ବିଶେଷ? ଆଜିର ଏକାଦଶୀ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ, ଏହି ଏକାଦଶୀକୁ ହରି ଉତ୍ଥାପନ ଏକାଦଶୀ କାହିଁକି କୁହାଯାଏ? ଆଉ ଆକୁ ବଡ଼ ଏକାଦଶୀ କାହିଁକି କୁହାଯାଏ? ଆଉ ଏ ଏକାଦଶୀକୁ କଲେ କି ଫଳ ମିଳେ? ଏବଂ ଏହି ଏକାଦଶୀ ବ୍ରତକୁ କାହିଁକି, ଏହି ଏକାଦଶୀରେ କାହିଁକି ସମସ୍ତେ ବ୍ରତ ରଖିଥାନ୍ତି? ଏବଂ ଯେଉଁମାନେ ନୂଆ ନୂଆ ଏକାଦଶୀ ବ୍ରତ କରିଥାନ୍ତି କାହିଁକି ଆଜି ଦିନରେ କରିଥାନ୍ତି? ଆମେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା, କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ହରି ଚରଣେ ଭକ୍ତି ଜାତ ଅଜ୍ଞାନେ ନ ଜାଣେ ଜଗତ, ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଉପୁଜେ ନାରାୟଣେ, ତେଣୁ ସନ୍ତୋଷ କୃଷ୍ଣ ହୋଇ ପ୍ରାଣୀଙ୍କି ଚୌବର୍ଗ ଦେଇ, ପ୍ରାଣୀଙ୍କି ଚୌବର୍ଗ ଦେଇ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ମଙ୍ଗଳମୟ କଥା। ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଦର୍ଶନ କରିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ପ୍ରଭୁଙ୍କର ଏ ପାବନ ଦର୍ଶନ ସହିତ ପ୍ରଭୁଙ୍କର ପାବନ କଥାକୁ ଶ୍ରବଣ କରି କୃତାର୍ଥ ହେଇଯିବା, ଧନ୍ୟ ମନେ କରିବା ନିଜକୁ। ତ ଆଜି ପବିତ୍ର ଏକାଦଶୀ, ଆଜି କୋଉ ଏକାଦଶୀ ନା ଆଜି ହରି ଉତ୍ଥାପନ ଏକାଦଶୀ, ବା ଏହି ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏବଂ ପଞ୍ଚୁକର ଅୟମାରମ୍ଭ ଆଜିଠାରୁ। ଇଏ ପଞ୍ଚୁକ କ'ଣ? ଇଏ ପଞ୍ଚୁକର ମାହାତ୍ମ୍ୟ କ'ଣ?
ଇଏ ପଞ୍ଚୁକ 5 ଦିନ ଯାକ ଇଏ ପଞ୍ଚୁକ ଯେଉଁ ବ୍ରତୀମାନେ ଯେଉଁମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ବ୍ରତ ନ ରଖିପାରିବେ, ଜଣେ କହିବେ ମୁଁ ନାଇଁ ମାସଟା ଯାକ ମୁଁ ବ୍ରତ କରିପାରିବିନି, ମୁଁ ନିୟମରେ ରହିପାରିବିନି, ମୁଁ ହବିଷାନ୍ନ ସେବନ କରି ମୁଁ ଏତେ ଦିନ କାଳ ରହିପାରିବିନି, ଜଣେ ଯଦି କହିବେ ତାଙ୍କ ପାଇଁ ନିୟମ କ'ଣ ନା ଇଏ ପଞ୍ଚୁକ। ଇଏ ପଞ୍ଚୁକ 5 ଦିନ କାଳ ଯଦି ଆପଣମାନେ ସଂକଳ୍ପ କରିକିରି ବିଧିପୂର୍ବକ ସଂକଳ୍ପ କରି ବ୍ରତ କରିବେ, ନିଶ୍ଚିତ ଭାବରେ ଇଏ କାର୍ତ୍ତିକ ମାସର ଫଳ ପ୍ରାପ୍ତ ହେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତ ଆଜି ପଞ୍ଚୁକର ଅୟମାରମ୍ଭ, ବଡ଼ ଏକାଦଶୀ, ପ୍ରବୋଧିନୀ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ଏ ଏକାଦଶୀର ମହିମା ସମ୍ପର୍କରେ ଶୁଣିବା ଯେ ଆଜି ଯେଉଁ ଏକାଦଶୀ, ସେ ଏକାଦଶୀର କ'ଣ ମାହାତ୍ମ୍ୟ, ପଞ୍ଚୁକର କ'ଣ ମାହାତ୍ମ୍ୟ। ଆସନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। କେଡ଼େ ଆନନ୍ଦର ସହିତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ବସି, ସବୁଠୁ ଗୋଟେ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଏତେ କୃପା, ପ୍ରଭୁଙ୍କର ଏତେ ଦୟା, ଆମେମାନେ ଯିଏ ଯେଉଁଠି ଥିଲେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ ପାବନ ଦର୍ଶନ କରୁଛେ, ପୁରୀରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ପଞ୍ଚକର ଆରମ୍ଭ, ଆଉ ଆଜି ମହାପ୍ରଭୁ ଉଠିବେ ନାଇଁ କି? ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟಂ ମଙ୍ଗଳಂ କୁରୁ। ମହାପ୍ରଭୁ ଆଜି ଉଠିବେ। ଆଜି ହରି ଉତ୍ଥାପନ ଏକାଦଶୀ, ଆଜି ହରି ଉତ୍ଥାପନ ଏକାଦଶୀ। ଏବଂ ଇଏ ମହାପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ, ଇଏ ପଞ୍ଚକର ଏତେକ ନାଁ ରହିଛି। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ ପଞ୍ଚୁକ, ୟାକୁ ପଞ୍ଚୁକ ବୋଲି କୁହାଯାଏ। ଇଏ 5 ଦିନକୁ ପଞ୍ଚକ ବୋଲି କୁହାଯାଏ। କ'ଣ କ'ଣ ଏହାର ନାମ ନା ମହାପଞ୍ଚକ, ୟାକୁ ମହାପଞ୍ଚକ ବୋଲି କୁହାଯାଏ, ବକ ପଞ୍ଚକ ବୋଲି କୁହାଯାଏ, ଭୀଷ୍ମ ପଞ୍ଚକ ବୋଲି କୁହାଯାଏ ଏବଂ ବିଷ୍ଣୁ ପଞ୍ଚକ ବୋଲି କୁହାଯାଏ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ କାହିଁକି ପାଳନ କରାଯାଏ ପଞ୍ଚୁକ ବ୍ରତ? ଆଗ ପଞ୍ଚୁକ ସମ୍ପର୍କରେ ଶ୍ରବଣ କରିବା, ପରେ ପରେ ଆମେମାନେ ଏକାଦଶୀ ବିଷୟରେ ଶୁଣିବା, ତାପରେ ଆମର ଯାହା ବିଷୟ କାର୍ତ୍ତିକ ମାହାତ୍ମ୍ୟର 25 ଅଧ୍ୟାୟ, ପଞ୍ଚବିଂଶ ଅଧ୍ୟାୟ ଶ୍ରବଣ ଆମେ ମଧ୍ୟ ତାକୁ ମଧ୍ୟ ଶୁଣିବା। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଯେ ପଞ୍ଚୁକ କାହିଁକି ପାଳନ କରାଯାଏ। କାର୍ତ୍ତିକ ମାସର ଏଇ ଯେଉଁ ଶେଷ 5 ଦିନ, ଅର୍ଥାତ୍ ଆଜି ଦିନ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଇଏ 5 ଦିନକୁ, ଇଏ 5 ଦିବସକୁ ପବିତ୍ର ପଞ୍ଚକ ଭାବରେ ପାଳନ କରାଯାଏ, ନାଇଁ କି? ଆଉ ଇଏ ହେଉଛି ମହାପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ, ଏତକ ନାମରେ ଭକ୍ତମାନେ ଏ ପଞ୍ଚକକୁ ଜାଣନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କାହିଁକି ଆକୁ ପାଳନ କରାଯାଏ, ଏହାର ପ୍ରମୁଖ ମୁଖ୍ୟ କାରଣ ହେଉଛି ଏହା, ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ। ଟିକିଏ ପୂର୍ବରୁ ଆମେ ଯେଉଁ କଥା କହୁଥିଲୁ, ଜଣେ କହିବେ ମୁଁ ମାସଟା ଯାକ ମୁଁ ପାଳିବିନି, ଅର୍ଥାତ୍ କରିପାରିବିନି, କାରଣ ସମସ୍ତେ କରିପାରିବେନି, ଧୈର୍ଯ୍ୟ ସମସ୍ତଙ୍କୁ ମହାପ୍ରଭୁ ଦେଇନାହାନ୍ତି ସମାନ ଭାବରେ। ଏ ମାସଟା ଯାକ ଯେଉଁମାନେ ନ କରିପାରିବେ ସେମାନେ ଏ 5 ଦିନ ହବିଷ୍ୟ ପାଳନ କରନ୍ତି। ଆଉ କେତେ ମଧ୍ୟ ଅଁଳା ନବମୀ, ରାଧା ପାଦ ଦର୍ଶନ ଦିବସ ଠାରୁ 7 ଦିନ ହବିଷ୍ୟ କରନ୍ତି। ଏଇ 5 ଦିନ ବ୍ରତୀମାନେ ବା ସମସ୍ତେ ଯେଉଁମାନେ ଆମିଷାଶୀ ସେମାନେ ଆମିଷ ପରିତ୍ୟାଗ କରିଦିଅନ୍ତି ଏ 5 ଦିନ। କାରଣ ଆକୁ ବକ ପଞ୍ଚକ ବୋଲି କୁହାଯାଏ। କୁହାଯାଏ କ'ଣ ନା ବଗ ମଧ୍ୟ, ବକ ପକ୍ଷୀ ମଧ୍ୟ ଇଏ ସମୟରେ ମତ୍ସ୍ୟକୁ ସେବନ କରିନଥାଏ, ଖାଇନଥାଏ, ଆମିଷକୁ ପରିତ୍ୟାଗ କରିଦେଇଥାନ୍ତି ଭକ୍ତମାନେ, ମାନେ ଯେଉଁମାନେ ଆମିଷାଶୀ, ଯେଉଁମାନେ ଆମିଷ ସେ ଖାଆନ୍ତି। କାରଣ ସଂସାରରେ ବିଭିନ୍ନ ପ୍ରକାରର ପ୍ରାଣୀ ଅଛନ୍ତି, ଜୀବ ଅଛନ୍ତି। ସତ୍ୱ ରଜ ତମ ତିନି ଗୁଣରେ ଇଏ ସଂସାର ତିଆରି ହେଇଛି ନା, ନିର୍ମାଣ ହେଇଛି। ତେଣୁ ସବୁ ଗୁଣର ଲୋକ ରହିବେ, କିନ୍ତୁ ଯେଉଁମାନେ ଆମିଷ ଭକ୍ଷଣ କରନ୍ତି ସେମାନେ ମଧ୍ୟ ଇଏ ପଞ୍ଚୁକ 5 ଦିନ ଆମିଷ ଖାଆନ୍ତି ନାହିଁ। ଏ 5 ଦିନ ହିନ୍ଦୁମାନେ ଯେଉଁମାନେ ଆମିଷ ସେବନ କରନ୍ତି, ଖାଆନ୍ତି, ସେମାନେ ପରିତ୍ୟାଗ କରିଦିଅନ୍ତି, ଶୁଦ୍ଧ ସାତ୍ୱିକ ପବିତ୍ର ଭୋଜନ କରନ୍ତି। ଆଉ ଇଏ ପଞ୍ଚକରେ ବକମାନେ ମଧ୍ୟ ଆମିଷ ଭୋଜନ ନିବୃତ୍ତ ରହନ୍ତି। ଇଏ ଆମର ଗୋଟେ କଥା କଥିତ ଅଛି, ତେଣୁ ଆକୁ ବକ ପଞ୍ଚକ ବୋଲି କୁହାଯାଏ। ପଞ୍ଚୁକ ମାନେ କ'ଣ? 5 ଦିନ। ପଞ୍ଚୁକ ମାନେ 5 ଦିନ ଯେପରି କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ, ଆଉ ଇଏ 5 ଦିନକୁ ଭାରି ପବିତ୍ର ମନେ କରାଯାଏ, ମାନେ ମନାଯାଏ। ଆଉ ଧାର୍ମିକ ନିୟମରେ ଅନେକ ଲୋକ ଉପବାସ କିମ୍ବା ପୁଣ୍ୟ କାର୍ଯ୍ୟ କରନ୍ତି। ପଞ୍ଚୁକ ଦିନ ଗୁଡ଼ିକ ହେଉଛି, ଦେଖନ୍ତୁ, ପଞ୍ଚୁକ ଯେତେ ପଞ୍ଚୁକ ରହିଛି ନାଇଁ କି, ଯେତେ ପଞ୍ଚୁକ ରହିଛି, କେତେଟା କେତେଟା ପଞ୍ଚୁକ ଅଛି ନା, ଗୋଟେ ହେଲା ନାଗ ପଞ୍ଚୁକ, ମାନେ ପ୍ରଥମ ଦିନ। ଦ୍ୱିତୀୟ ଦିନ ଏଇ ପଞ୍ଚୁକର 5 ଦିନକୁ, ପ୍ରଥମ ଦିନକୁ ନାଗ ପଞ୍ଚୁକ, ଦ୍ୱିତୀୟ ଦିନକୁ ଗୌରୀ ପଞ୍ଚୁକ, ତୃତୀୟ ଦିନକୁ ବୈଷ୍ଣବ ପଞ୍ଚୁକ, ଚତୁର୍ଥ ଦିନକୁ ଶିବ ପଞ୍ଚୁକ, ଆଉ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଅର୍ଥାତ୍ ଶେଷ ଦିନ। ଇଏ 5 ଦିନରେ ବିଶେଷ କରି ମା ମାନେ ଭକ୍ତମାନେ ତୁଳସୀ ଆଉ ଦୀପ ଆରାଧନା କରନ୍ତି। ପୁଣ୍ୟ ସଞ୍ଚୟ କରିବାର ଦିନ ଭାବରେ ଇଏ ମନାଯାଏ ପଞ୍ଚୁକ 5 ଦିନ। ଯେତେ ପାରିବା ଭଗବାନଙ୍କର ନାମ ଗୁଣକୀର୍ତ୍ତନ ଦର୍ଶନ, ତାଙ୍କର ଭଜନ, ତାଙ୍କର ଭକ୍ତଙ୍କ ସଙ୍ଗ ଆମେ ଯେତେ ପାରିବା କରିବା। କାରଣ ଇଏ ସମୟରେ ଆପଣ ଏତିକି କଲେ ଏତେ ପାଇବେ। ଇଏ ଦିନଟି ହେଉଛି ମାନେ ଭାରି ପୁଣ୍ୟ ସଞ୍ଚୟ କରିବା ପାଇଁ ଇଏ ଗୋଟେ ଭାରି ବିଶେଷ ସମୟ, ଗୋଟେ ମାନେ ବହୁତ ଭଲ ସମୟ। ଆଉ ଇଏ 5 ଦିନକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ବକ ପଞ୍ଚକ କାହିଁକି କୁହାଯାଏ ଆପଣମାନେ ଶୁଣିଲେ, କିନ୍ତୁ ଆର ନାଁ ଭୀଷ୍ମ ପଞ୍ଚକ କାହିଁକି? କାହିଁକି ଆକୁ ଭୀଷ୍ମ ପଞ୍ଚକ କୁହାଯାଏ? ହେ ମୋର ବାପା ମା ଭାଇ ଭଉଣୀମାନେ, ଆକୁ ଭୀଷ୍ମ ପଞ୍ଚକ ଏଥିପାଇଁ କୁହାଯାଏ ନା, ବାଣଶଯ୍ୟା ଉପରେ ସାଇତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ। ବାଣ ଉପରେ ଶୋଇଛନ୍ତି, ସହସ୍ର ସହସ୍ର ବାଣ ଶରୀରରେ ବିଦ୍ଧ ହେଇଛି, ବାଣ ଉପରେ ଶୟନ କରି ସରଶଯ୍ୟା ଉପରେ ଶୟନ କରିଛନ୍ତି ପିତାମହ ଭୀଷ୍ମ, ଆଜନ୍ମ ବ୍ରହ୍ମଚାରୀ, ପରମ ପୁଣ୍ୟବନ୍ତ ପୁରୁଷ। ସେଇଠି ବର୍ଣ୍ଣନା କରୁଛନ୍ତି ରାଜଧର୍ମ ସମ୍ପର୍କରେ, ମୋକ୍ଷ ଧର୍ମ ସମ୍ପର୍କରେ, ଦାନ ଧର୍ମ ସମ୍ପର୍କରେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ମଧ୍ୟ ଶ୍ରବଣ କରିଥିଲେ। ଆଉ ଏଇଥିରେ ପ୍ରସନ୍ନ ହେଇକରି ବାସୁଦେବ କହିଲେ, ହେ ପିତାମହ ଭୀଷ୍ମ, ଆପଣ ଧନ୍ୟ, ଆପଣ ଧନ୍ୟ, ଆପଣ ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ଆପଣ ଜଳର ଯାଚନା କରିଛନ୍ତି। ଅର୍ଜୁନ ବାଣର ବେଗରେ ଗଙ୍ଗାଜଳ ପ୍ରସ୍ତୁତ କଲେ, ଯଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ କଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଇଏ ହେଉଛି ଭୀଷ୍ମ ପଞ୍ଚକ। ଆଉ ପ୍ରତ୍ୟେକ ବର୍ଷ ପାଳିତ ହେବ, ମାନେ ମହାପ୍ରଭୁ ସେଇଠି କହିଥିଲେ ପ୍ରତ୍ୟେକ ବର୍ଷ ପାଳିତ ହେବ। ଆଉ ବ୍ରତଧାରୀ ସଭ୍ୟ ହେଇ ମହାତ୍ମା ପିତାମହ ଭୀଷ୍ମଙ୍କ ପାଇଁ ତର୍ପଣ କରିବେ। ଆଉ ଏ ଭୀଷ୍ମ ତର୍ପଣ ସମସ୍ତ ବର୍ଣ୍ଣର ଲୋକ କରିପାରିବେ, ଚାରି ବର୍ଣ୍ଣର ଲୋକ କରିବେ ଏ ଭୀଷ୍ମ ତର୍ପଣ। ତେଣୁ ସତ୍ୟବ୍ରତାୟ ଶୁଚିଏ ଗଙ୍ଗୋ ଗାଙ୍ଗୋୟାୟ ମହାତ୍ମନେ ଭୀଷ୍ମାୟೈ ତଦ ତଦାମ୍ୟର୍ଘ୍ୟ ମା ଜନ୍ମ ବ୍ରହ୍ମଚାରିଣୀ। ଆଜନ୍ମ ବ୍ରହ୍ମଚର୍ଯ୍ୟ ପାଳନ କର୍ତ୍ତା ପରମ ପବିତ୍ର ସତ୍ୟବ୍ରତ ପରାୟଣ ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ମୁଁ ଏହି ଅର୍ଘ୍ୟ ପ୍ରଦାନ କରୁଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆଜି ସ୍ନାନ କରିସାରିବା ପରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିବା ପରେ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଟିକେ ଜଳ ଦିଅନ୍ତୁ। ଯେଉଁମାନେ ଦେଇନାହାନ୍ତି, ପରେ ପରେ ଆପଣମାନେ ଦେଇପାରିବେ, ବର୍ତ୍ତମାନ ମଧ୍ୟ ଦେଇପାରିବେ। ଭୀଷ୍ମଙ୍କୁ ଟିକେ ପାଣି ଦେବେ। କ'ଣ ମନ୍ତ୍ର ପଢ଼ିବେ ନା, ସତ୍ୟବ୍ରତାୟ ଶୁଚିଏ ଗାଙ୍ଗେୟାୟ ମହାତ୍ମନେ ଭୀଷ୍ମାୟೈ ତଦବଦାମ୍ୟର୍ଘ୍ୟ ମା ଜନ୍ମ ବ୍ରହ୍ମଚାରିଣୀ। ଆଜନ୍ମ ବ୍ରହ୍ମଚର୍ଯ୍ୟ ପାଳନ କର୍ତ୍ତା ପରମ ପବିତ୍ର ସତ୍ୟବ୍ରତ ପରାୟଣ ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ମୁଁ ଅର୍ଘ୍ୟ ପ୍ରଦାନ କରୁଛି। ଏଇ ଭାବରେ ହେ ପିତାମହ ଭୀଷ୍ମ, ହେ ଗଙ୍ଗାନନ୍ଦନ, ମୁଁ ଆପଣଙ୍କୁ ଏ ଜଳ ଅର୍ପଣ କରୁଛି, ମୁଁ ଆପଣଙ୍କୁ ଏ ଅର୍ଘ୍ୟ ପ୍ରଦାନ କରୁଛି। ଏଇ ଭାବରେ ଭୀଷ୍ମଙ୍କୁ ଟିକେ ଜଳ ଦେବେ। ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଇଏ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। ସନ୍ତାନହୀନ ବ୍ୟକ୍ତିଙ୍କ ପାଇଁ ଭୀଷ୍ମ ପଞ୍ଚକ ପାଳନୀୟ। ଏ କଥା ପଞ୍ଚକରେ ଅର୍ଘ୍ୟଦାନ ମନ୍ତ୍ରରୁ ଯାହା ସୁସ୍ପଷ୍ଟ ହେଇଥାଏ। କାରଣ ଅର୍ଘ୍ୟଦାନ ମନ୍ତ୍ର କ'ଣ? ପଞ୍ଚକରେ ଆପଣ ଯେଉଁ ଅର୍ଘ୍ୟ ଦେବେ, କ'ଣ ସେ ମନ୍ତ୍ର ଲେଖିକିରି ରଖନ୍ତୁ, ମନେ ରଖନ୍ତୁ। ବୈୟାଘ୍ୟପଦ ରୋତ୍ରାୟ ସାଙ୍କୃତ ପ୍ରବରାୟ ଚ ଅପୁତ୍ରାୟ ଦଦାମ୍ୟେତ ଦୁଦକಂ ଭୀଷ୍ମବର୍ମଣେ ବଶ୍ଚନାମବତାରାୟ ବଶ୍ଚନାମବତାରାୟ ଶନ୍ତନୋରାତ୍ମଜାୟ ଚ ଅର୍ଘ୍ୟಂ ଦଦାମି ଭୀଷ୍ମାୟ ଆଜନ୍ମ ବ୍ରହ୍ମଚାରିଣେ। ଏଇ ମନ୍ତ୍ରରେ ଆପଣମାନେ ପିତାମହ ଭୀଷ୍ମଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଯେଉଁମାନଙ୍କର ସନ୍ତାନ, ଯେଉଁମାନେ ସନ୍ତାନହୀନ, ସନ୍ତାନ କୋଳରେ ସନ୍ତାନଟିଏ ନାହିଁ, ଏଇ ମନ୍ତ୍ରରେ, ଇଏ ପଞ୍ଚକରେ ଆପଣମାନେ ପିତାମହ ଭୀଷ୍ମଙ୍କୁ ଜଳ ଅର୍ପଣ କରିବେ। ମନ୍ତ୍ର ଆଉ ଥରେ କହି ରଖୁଛୁ, ହେ ମୋର ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଇଏ ମନ୍ତ୍ରକୁ ଶ୍ରବଣ କରନ୍ତୁ, ଇଏ ମନ୍ତ୍ରକୁ ଲେଖି ରଖନ୍ତୁ। ଏହି ମନ୍ତ୍ରରେ ଆପଣମାନେ ଜଳ ଦେବେ, ପିତାମହ ଭୀଷ୍ମଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବା ସମୟରେ ଏହି ମନ୍ତ୍ର ପାଠ କରିକିରି ଆପଣମାନେ ପିତାମହ ଭୀଷ୍ମଙ୍କୁ ଅର୍ଘ୍ୟ ଦେବେ। ବୈୟାଘ୍ୟ ପଦ ରୋତ୍ରାୟ ସାଙ୍କୃତ ପ୍ରବରାୟ ଚ ଅପୁତ୍ରାୟ ଦଦାମ୍ୟେତ ଦୁଦକଂ ଭୀଷ୍ମବର୍ମଣେ ବଶ୍ଚନାମବତାରାୟ ସନ୍ତନୋରାତ୍ମଜାୟ ଚ ଅର୍ଘ୍ୟಂ ଦଦାମି ଭୀଷ୍ମାୟ ଆଜନ୍ମ ବ୍ରହ୍ମଚାରିଣେ। ଅର୍ଥ କ'ଣ? ଏ ମନ୍ତ୍ରର ଅର୍ଥ କ'ଣ ହେ ମୋର ବାପା ମା ଭାଇ ଭଉଣୀମାନେ? ନା, ଯାହାଙ୍କର ବ୍ୟାଘ୍ରପଦ ଗୋତ୍ର ଆଉ ସାଙ୍କୃତ ପ୍ରବର, ଭୀଷ୍ମଙ୍କର ଗୋତ୍ର ଆଉ ପ୍ରବର ଏଥିରେ କୁହାଯାଇଛି। ଆଉ ସେଇ ପୁତ୍ର ରହିତ ଭୀଷ୍ମ ବର୍ମାଙ୍କୁ ମୁଁ ଏହି ଜଳ ଦେଉଛି। ବସୁମାନଙ୍କର ଅବତାର ଶାନ୍ତନୁଙ୍କର ପୁତ୍ର ଯିଏ ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମଙ୍କୁ ମୁଁ ଅର୍ଘ୍ୟ ଦେଉଛି। ପଞ୍ଚଗବ୍ୟ ସୁଗନ୍ଧ ଚନ୍ଦନ କୁଙ୍କୁମ ଦ୍ୱାରା ଭକ୍ତିପୂର୍ବକ ଶ୍ରୀ ହରିଙ୍କର ପୂଜନ କରିବ। ଏଇ ଦିନମାନଙ୍କରେ କ'ଣ କରିବ ନା, ଅଷ୍ଟାକ୍ଷର ମନ୍ତ୍ର ଓମ ନମୋ, ଅଷ୍ଟାକ୍ଷର ମନ୍ତ୍ର ହେଉଛି ଓମ ନମୋ ନାରାୟଣାୟ ଏବଂ ନମୋ ଓମ ଉଚ୍ଚାରଣ କରି ଦେଖନ୍ତୁ, ଓମ ଉଚ୍ଚାରଣର ଅଧିକାରୀ ସମସ୍ତେ ନୁହନ୍ତି। ଯେଉଁଠି ଓମ ଆମେ ଉଚ୍ଚାରଣ କରି ନପାରିବା ସେଠି ଶ୍ରୀ ଉଚ୍ଚାରଣ କରିବା। ଶ୍ରୀ ନମୋ ବାସୁଦେବାୟ ବା ଷଡ଼ାକ୍ଷର ମନ୍ତ୍ର ରାମ ରାମାୟ ନମଃ, ଇଏ ଏଇ ଯେକୌଣସି ମନ୍ତ୍ର ବା ଗୁରୁଦେବ ଆପଣଙ୍କୁ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁମାନେ ଗୁରୁ ଦୀକ୍ଷିତ, ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେମାନେ କିଛି ମନ୍ତ୍ର ଜପ କରିବେ ଏଇ ସମୟରେ ପଞ୍ଚୁକ 5 ଦିନ ଯାକ। ଏ ଭାରି ପବିତ୍ର ଦିନ। ଆଉ ବ୍ରତ କାଳରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। କାର୍ତ୍ତିକ ପୌଷ ଆମର ପୌର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀରେ ବ୍ରାହ୍ମଣଙ୍କୁ ମାନେ ଅତି କମରେ 5 ଜଣଙ୍କୁ ଭୋଜନ ଦେବେ, ବ୍ରତ ଉଦଯାପନ କରିବେ। ଆଉ ଏ ପଞ୍ଚକରେ ଏ 5 ଦିନ ଯାକ ତାତ୍ପର୍ଯ୍ୟପୂର୍ଣ୍ଣ, 5 ଦିନର ମହତ୍ଵ ରହିଛି। ତେଣୁ ଇଏ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଏବଂ ଆଜି ମହାପ୍ରଭୁ ଉଠନ୍ତି, ଭଗବାନ ବିଷ୍ଣୁ ଆଜି ଉଠିବେ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳಂ କୁରୁ। ଭଗବାନ ଆଜି ନିଦ୍ରାରୁ ଉଠିବେ। ମହାପ୍ରଭୁ ଶୋଇଛନ୍ତି ଦୀର୍ଘ 4 ମାସ କାଳ। ରଥଯାତ୍ରାର ବଡ଼ ଏକାଦଶୀ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ, ହରିଶୟନ ଏକାଦଶୀ ବୋଲି ଯାହାକୁ ଆମେ କହୁ। ଆଉ ଆଜି ହରି ଉତ୍ଥାପନ ଏକାଦଶୀ, ହରି ଉତ୍ଥାପନ ଦେବ ଉତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ବା ହିନ୍ଦୀ ଭାଷୀ ରାଜ୍ୟରେ ଦେବ ଉଠନି ଏକାଦଶୀ ବୋଲି କୁହାଯାଏ ୟାକୁ। ଆଜି ଭଗବାନ ଉଠିବେ, ଆଜି ମହାପ୍ରଭୁ ନିଦରୁ ଉଠିବେ। ତେଣୁ ଆଜି ଏକାଦଶୀ ସହିତ ଆଜି ପଞ୍ଚକର ଅୟମାରମ୍ଭ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ହରି ଉତ୍ଥାପନ ଏକାଦଶୀ ଆମର 24 ଏକାଦଶୀ ବର୍ଷକ ଭିତରେ ଆଉ ସବୁଠାରୁ ଶୁଭ ମଙ୍ଗଳକାରୀ ଏକାଦଶୀଟା କ'ଣ କହିଲେ? ଏଇ ଏକାଦଶୀ, ଅର୍ଥାତ୍ ଆଜିର ଏକାଦଶୀ। ଏଇଠି ଆମେ ଆଗ ଗୋଟେ ସୂଚନା ଦେଇଦେଉଛୁ ଆପଣମାନଙ୍କୁ, ପରେ ପରେ ଆମେ ଏକାଦଶୀ ସମ୍ପର୍କରେ ଶୁଣିବା। ସୂଚନା କ'ଣ ନା, ଆଜି ଏକାଦଶୀ ରାତ୍ର ସମୟରେ ଆଜି କ'ଣ ହେବ ଆପଣମାନେ କୁହନ୍ତୁ। ହଁ, ମହାଦୀପ ଉଠିବ ଶ୍ରୀମନ୍ଦିରର ଚୂଡ଼ାଦେଶରୁ। ଆଜି ଆପଣମାନେ ହରି ଉତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀର ମହାଦୀପର ଦର୍ଶନ କରିବେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ। ଆଜି ଏକାଦଶୀଟି, ଯେତେ ଏକାଦଶୀ ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, 24 ଏକାଦଶୀ ଆଜ୍ଞା ଆମର ବର୍ଷକ ଭିତରେ ପଡ଼େ ନାଇଁ କି? ବର୍ଷକ 12 ମାସରେ 24 ଏକାଦଶୀ ଆଜ୍ଞା ପଡ଼ିଥାଏ। ଆଉ ସବୁଠାରୁ ଯେଉଁଟା ଶୁଭ ମଙ୍ଗଳକାରୀ ଏକାଦଶୀ ଆମେ କହିବା, ତାହେଲେ ଇଏ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଇଏ ଦେବୋତ୍ଥାପନ ଏକାଦଶୀ, ଇଏ ହେଲା ମାନେ ସବୁଠାରୁ ଶୁଭକର ଆଉ ଶୁଭ ଆଉ ମଙ୍ଗଳକାରୀ ଏକାଦଶୀ ହେଲା ଆଜି କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ। ଇଏ ଏକାଦଶୀକୁ ଦେବ ଉଠୁନି, ହରି ଉତ୍ଥାପନ ପ୍ରବୋଧିନୀ ଏକାଦଶୀ ବୋଲି କୁହାଯାଏ। ଭଗବାନ 4 ମାସ ଧରି ଶୋଇଛନ୍ତି, କ୍ଷୀର ସାଗରରେ ଶୟନ କରିଛନ୍ତି। ଆଉ ଆଜି ଏକାଦଶୀ ଦିନ ମହାପ୍ରଭୁ ନିଦ୍ରାରୁ ଉଠିବେ। ଆମ ମହାପ୍ରଭୁ ନିଦରୁ ଉଠିବେ ଆଜି।
ସବୁ ଏକାଦଶୀ ଭିତରୁ ଇଏ ହରି ଉତ୍ଥାପନୀ ଏକାଦଶୀକୁ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ମିଳିଛି। କାହିଁକି ନା ଇଏ ଏକାଦଶୀ ଦୀପାବଳି ପରେ ପଡ଼େ। ଆଉ ଇଏ ଏକାଦଶୀ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ହେବା ପରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। କାହିଁକି ଏକାଦଶୀକୁ ବେଶୀ ମହତ୍ତ୍ୱ ଦିଆଯାଇଛି ନା ମହାପୁରୁଷ ଶୋଇଲା ଦିନଠୁ ନା ବାହାଘର, ନା ବ୍ରତଘର, ନା ଆମର ମାଙ୍ଗଳିକ କାର୍ଯ୍ୟ, ନା ଶୁଭ କାର୍ଯ୍ୟ କ'ଣ ଗୋଟେ କିଛି ହେଉଛି? କିଛି ହେଉନି। ଆମର ହେଉଛି କେତେବେଳେ? ହେବ କେଉଁ ଦିନଠାରୁ? ଆଜି ଦିନଠାରୁ ହେବ। ଆଜି ପ୍ରଭୁ ଉଠିଲେ ବାହାଘର ଆରମ୍ଭ ହେଇଯିବ, ବ୍ରତଘର ଆରମ୍ଭ ହେଇଯିବ, ଘର ପ୍ରତିଷ୍ଠା ଆରମ୍ଭ ହେଇଯିବ, ସବୁତକ ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେଇଯିବ ଦେଖିବେ। କାରଣ ମହାପ୍ରଭୁ ଯେହେତୁ ଶୋଇଥିଲେ ଏ ଚାତୁର୍ମାସ 4 ମାସ ଯାକ ଆମର ଶୁଭ କାର୍ଯ୍ୟ କିଛି କରାଯାଏନି। କାହିଁକି ନା ଦିଅଁ ଶୋଇଛନ୍ତି, ଦିଅଁ ଶୋଇଛନ୍ତି, ଦିଅଁ ଉଠିଲେ ଆମର କାର୍ଯ୍ୟ କରିବା। ତେଣୁ ଇଏ ଆଜିଠାରୁ ମାନେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେଇଥାଏ। ଆଉ ଏକାଦଶୀ ବ୍ରତ ପାଳନ କରିଥିବା ବ୍ୟକ୍ତିକୁ ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଦେବୋତ୍ଥାପନ ଏକାଦଶୀ ମାନେ ଇଏ ଏକାଦଶୀରେ କ'ଣ କରିବେ ଦେଖନ୍ତୁ। ମାନେ ଯେଉଁମାନଙ୍କର କହନ୍ତି ବେଳେବେଳେ କ'ଣ ଆମ ଭାଗ୍ୟ ଭାରି ଖରାପ ପଡ଼ିଛି, କେମିତି ଦୁର୍ଭାଗ୍ୟକୁ ଦୂର କରାହେବ ନାଇଁ କି? ଇଏ ଏକାଦଶୀରେ ଆପଣ ଗୋଟେ ଉପାୟ କରନ୍ତୁ। କ'ଣ କରିବେ? ଆଜି ତ ମହାପ୍ରଭୁ ନିଦରୁ ଉଠିବେ, ଆଜି ଏଇ ଏକାଦଶୀ ବ୍ରତକୁ ଆପଣ ଆଜି ପାଳନ କରନ୍ତୁ। ଯେଉଁମାନେ ଚାହାନ୍ତି ଯେ ମୋର ଭାଗ୍ୟ ଭଲ ରହୁ, ଭାଗ୍ୟ ଦେଖନ୍ତୁ ଅନେକ ଭାଗ୍ୟ, ଅନେକ କ'ଣ କହନ୍ତି ନା ଭାଗ୍ୟ ବୋଲି କିଛି ନାହିଁ, ନାଇଁ କି? ଅନେକ କହନ୍ତିନି ଭାଗ୍ୟ ବୋଲି କିଛି ନାହିଁ। ତା ମାନେ କ'ଣ ଆମେ ପରିଶ୍ରମ କରିବାନି? ପରିଶ୍ରମ କରିବା, ପରିଶ୍ରମ ଦୈବ ଦୈବ ଆଲସୀ ପୁକାରା। ଆମେ ପରିଶ୍ରମ କରିବା, ପରିଶ୍ରମ କଲା ପରେ ମଧ୍ୟ ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି, ନାଇଁ କି? ପଦ୍ମ ଫୁଲ ଫୁଟୁଛି, ପଦ୍ମ ଫୁଲ ସୂର୍ଯ୍ୟନାରାୟଣ ଆସିଲେ ଫୁଟୁଛି, କିନ୍ତୁ ଚନ୍ଦ୍ରଙ୍କର ଶିଶିର ପଡ଼ିଗଲେ ଚନ୍ଦ୍ରଟା ପଦ୍ମ ଫୁଲଟା ନଷ୍ଟ ହେଇଯାଉଛି ନା ନାଇଁ? ଏତେ ଚନ୍ଦ୍ର ପଦ୍ମ ଫୁଲକୁ ସବୁ ଦେବତାମାନେ ଭଲ ପାଇଲେ ମଧ୍ୟ, ସବୁ ଦେବତାଙ୍କର ପ୍ରିୟ ହେଲେ ମଧ୍ୟ, କିନ୍ତୁ ତାର ଭାଗ୍ୟ ସେଇଆ, ତାର ଭାଗ୍ୟ ସେଇଆ, ଚନ୍ଦ୍ରକିରଣ ପଡ଼ିଲେ ସେ ନଷ୍ଟ ହେଇଯିବ। ତେଣୁ ସେହିପରି ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହେବ, ନା ସେଠି ବଳ କାମ ଦେବ, ନା ସେଠି ବିଦ୍ୟା କାମ ଦେବ। ତେଣୁ ସଂସାରକୁ ଆସିଛେ ଆମେ, ବେଳେବେଳେ ଆମକୁ ମନକୁ ଗୋଟେ କଥା ଆସେ କ'ଣ ନା ଆମର ବେଳା ଖରାପ ଚାଲିଛି, ସମୟ ଖରାପ ଚାଲିଛି, ଦୁର୍ଭାଗ୍ୟ ଚାଲିଛି, ମାନେ ଯେଉଁଥିରେ ଗୋଟେ କାମ କଲେ କିଛି ହେଉନି, ଆମେ ପରିଶ୍ରମ କରୁଛୁ କାହିଁକି ହେଉନି? ଏମିତି ଅନେକ ମନ ଭିତରେ ଏ କଥାଟା ସମସ୍ତଙ୍କର ପ୍ରାୟ ଆସିଥାଏ। ଦୁର୍ଭାଗ୍ୟକୁ ଯେଉଁମାନେ ଦୂର କରିବା ପାଇଁ ଚାହୁଁଛନ୍ତି ଆଜି ଏକାଦଶୀଟି କରନ୍ତୁ, କାରଣ ଆଜି ମହାପ୍ରଭୁ ନିଦ୍ରାରୁ ଉଠନ୍ତି। ଆଉ ଆଜି ଏକାଦଶୀ ବ୍ରତକୁ ଯେଉଁମାନେ ରଖନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ସେମାନଙ୍କୁ ଉପରେ ଭଗବାନ ନାରାୟଣ ପ୍ରସନ୍ନ ହୋଇଥାନ୍ତି। ଆଉ ଇଏ ଦିନ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଆଜି ଦୀପଟିଏ ଲଗେଇବେ, ଆଜି ତୁଳସୀ ପୂଜନ କରିବେ, ଆଜି ତୁଳସୀ ମହାରାଣୀଙ୍କର ବିବାହ ମଧ୍ୟ କରାଯାଏ ନାରାୟଣଙ୍କ ସହିତ। ସମସ୍ତ ଏକାଦଶୀ ଭିତରେ ଇଏ ହରି ଉତ୍ଥାପନ ଏକାଦଶୀ ଇଏ ଅତ୍ୟନ୍ତ ଶୁଭ ଫଳଦାୟୀ ବୋଲି ମାନେ ମାନ୍ୟତା ଅଛି। ଆଉ ଇଏ ଦିନ ଭଗବାନ ନାରାୟଣ ଜାଗ୍ରତ ହେଇଥାନ୍ତି, ଚତୁର୍ମାସ ବି ଶେଷ ହେଇଯାଇଥାଏ ଆଜି ଦିନରେ। ଆଉ ତାପରେ ବିବାହ କାର୍ଯ୍ୟ, ଶୁଭ କାର୍ଯ୍ୟ ସବୁ ଆମର ଆରମ୍ଭ ହେଇଥାଏ, ଆଉ ତୁଳସୀ ବିବାହ, ଏପରି ଭାବରେ ଆଜି ଅନେକ କଥା ରହିଛି। ନିଶ୍ଚିତ ଭାବରେ ଆପଣମାନେ ସେ ସମ୍ପର୍କରେ ଆଜି ତ ଦିନ ସାରା ଆପଣମାନେ ଶୁଣିବେ ଏ କଥାକୁ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟର 25 ଅଧ୍ୟାୟକୁ ଶ୍ରବଣ କରିଦେବା। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚବିଂଶ ଅଧ୍ୟାୟ। କୃଷ୍ଣ ଉବାଚ ନାରଦସ୍ୟ ଚତୁଃ ଶ୍ରୁତ୍ୱା ତବ ପ୍ରେତୋପେଧ୍ୟାୟ ପ୍ରଦର୍ଶୟସ୍ୟେତାତ୍ ସର୍ବାନି ମାନୁଚ ବଚ ତାଦାମ। ଆପଣମାନେ ଗତକାଲି କ'ଣ ଶୁଣିଥିଲେ? ଧନେଶ୍ୱର ବ୍ରାହ୍ମଣ ଯିଏ ଅନେକ ପାପ କରିଥିଲା ପିଲାଟି ବେଳୁ, ଯାଇକିରି ବେପାର ଉଦ୍ଦେଶ୍ୟରେ ଅନେକ ଜୀବଜନ୍ତୁଙ୍କୁ ମାରିଥିଲା, ଜୀବହତ୍ୟା କରିଥିଲା। ସିଏ କିନ୍ତୁ କ'ଣ ବେପାର ଉଦ୍ଦେଶ୍ୟରେ ଯାଇଛି, ନର୍ମଦା ନଦୀ କୂଳରେ ରହିଛି ସେଠି ଏକ ମାସ ଧରି। ସେ ମାସଟି କାର୍ତ୍ତିକ ମାସ ହେଇଛି, କାର୍ତ୍ତିକ ବ୍ରତୀମାନଙ୍କ ସଙ୍ଗତରେ ରହିଛି, ସେଇଠି ତାଙ୍କରି ସହିତ ହବିଷ୍ୟ ଭୋଜନ କରିଛି, ଭଜନ କୀର୍ତ୍ତନରେ ବସିଛି। ଏମିତି ଦିନେ କ'ଣ ହେଇଛି, ତାକୁ କାଳସର୍ପ ଦଂଶନ କରିଛି। କାଳସର୍ପ ଦଂଶନ କରିବା ପରେ ପରେ ଯମଦୂତମାନେ ଆସି ତାକୁ ନେଇକରି ଯମାଳୟରେ ଘୋର ନର୍କରେ ଅନେକ ଯାତନା ଦେଉଛନ୍ତି। ସେଇତିକି ବେଳେ ନାରଦ, ଦେବର୍ଷି ନାରଦ ଆସିକିରି ପହଞ୍ଚିଛନ୍ତି ଆଉ ଯମଙ୍କୁ କେତେ କଥା କହିଛନ୍ତି, ହେ ଧର୍ମରାଜ ଦଣ୍ଡପାଣି, ତୁମେ କ'ଣ କରୁଛ? ଆରେ ଇଏ ବିଷ୍ଣୁ ଭକ୍ତ ପରମ ବୈଷ୍ଣବ, ଇଏ ଭକ୍ତଟା, ଆକୁ କ'ଣ କଷ୍ଟ ଦେଉଛ, ଦଣ୍ଡ ଦେଉଛ ତମେ? ସେଇ ତାପରେ ପରେ ଅନେକ କଥା କହି ଯମରାଜ ପଚାରିଲେ, କ'ଣ କରିଛି? ନା ଆରେ ପୁରା କାର୍ତ୍ତିକ ବ୍ରତ କରିଛି, କାର୍ତ୍ତିକ ବ୍ରତୀମାନଙ୍କ ସହିତ ରହିଛି। ମାନେ କାର୍ତ୍ତିକ ବ୍ରତ ଇଏ କରିନି, କିନ୍ତୁ କାର୍ତ୍ତିକ ବ୍ରତକୁ ଯେଉଁମାନେ କରିଛନ୍ତି, କାର୍ତ୍ତିକ ହବିଷ ବ୍ରତ ଯେଉଁମାନେ କରିଛନ୍ତି, ସେମାନଙ୍କ ସହିତ ଇଏ କେବଳ ରହିଛି ଗୋଟେ ମାସ। ତେଣୁ ଇଏ ମଧ୍ୟ ତାଙ୍କ ପୁଣ୍ୟର ଭାଗୀ, ତାଙ୍କର ଏହାର ମଧ୍ୟ ପୁଣ୍ୟ ଅଛି, ତେଣୁ ତମେ ଆକୁ ଦଣ୍ଡ ଦେଇପାରିବ ନାହିଁ। ପରେ ପରେ ଧନେଶ୍ୱର ନାମକ ବ୍ରାହ୍ମଣର ନର୍କରୁ ସେ ନିସ୍ତାର ପାଇଛି, ନର୍କ ନିସ୍ତାରଣ ହେଇଛି। ଆଉ ଆଜି କ'ଣ ଶୁଣିବେ ନା ଆଜି 25 ଅଧ୍ୟାୟରେ ଧନେଶ୍ୱରକୁ କେମିତି ମୋକ୍ଷ ପ୍ରାପ୍ତ ହେଇଛି, କେମିତି ଧନେଶ୍ୱର ମୋକ୍ଷ ପ୍ରାପ୍ତ ହେଇଛି ନା ଯେତେବେଳେ ନର୍କରୁ ଧନେଶ୍ୱର ନାମକ ବ୍ରାହ୍ମଣ ମୁକ୍ତି ପାଇଛି, ସେଇ ସମୟରେ ମାନେ ନର୍କ ଦଣ୍ଡରୁ ମୁକ୍ତି ପାଇଛି, ସେଇତିକି ବେଳେ କ'ଣ ହେଇଛି ନା କାର୍ତ୍ତିକ ମାହାତ୍ମ୍ୟର 25 ଅଧ୍ୟାୟରେ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଏଥୁଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ, କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ଆଜି ଧନେଶ୍ୱରକୁ ଯମଦୂତ ମାନେ କହୁଛନ୍ତି ଏ ନର୍କରେ କେମିତି ଦଣ୍ଡ ଦିଆଯାଏ, ଏ ନର୍କରେ କିପରି ଭାବରେ ଦଣ୍ଡ ଦିଆଯାଏ। ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟେ ଗର୍ବ ବହି। ଯେଉଁମାନେ ଗୁରୁଙ୍କର ନିନ୍ଦା କରନ୍ତି, ଗୁରୁଙ୍କର ଦ୍ରୋହୀ, ଗୁରୁଙ୍କ ମାନେ ଗୁରୁଙ୍କ ବିଷୟରେ ଗର୍ବ କରନ୍ତି, ଏପରି ଭାବ ଯେଉଁମାନଙ୍କର, ସେମାନଙ୍କୁ କେଉଁ ଦଣ୍ଡ ମିଳେ ନା ତା ପ୍ରାଣ ପ୍ରେତ ପିଣ୍ଡେ ଭରି ତୁରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେଗେ ନାସୁ। ମାନେ ଯମଦୂତ ମାନେ କହୁଛନ୍ତି ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନେବେ ସୁବାନ୍ଧି କରି। ଯେଉଁମାନେ ଗୁରୁ ନିନ୍ଦା କରନ୍ତି ସେମାନଙ୍କୁ କେତେ ଯାତନା ମିଳେ, କେତେ ଦଣ୍ଡ ମିଳେ କୁମ୍ଭୀପାକ ନର୍କରେ। ମାନେ ଯେଉଁ ନର୍କ ହେଉଛି ଅତି ଦୁର୍ଗନ୍ଧ ଦୁରାତ୍ମକ, ଅଶେଷ ମହାପାପୀମାନେ ସେଇ କୃମି ଶରୀରରେ ସେହି ସ୍ଥାନରେ ଅଛନ୍ତି କୋଟି କୋଟି ହେଇକିରି। ତେଣୁ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାଙ୍କୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତ୍ତେ। ତ ଯମଦୂତ ମାନେ ଧନେଶ୍ୱର ନାମକ ବ୍ରାହ୍ମଣଙ୍କୁ କେଉଁ ପାପ କଲେ କେଉଁ ଦଣ୍ଡ ମିଳିଥାଏ ନର୍କରେ ସେ କଥା ଆଜି କହୁଛନ୍ତି। ପରେ ପରେ କ'ଣ ହେଇଛି ନା ପରେ ପରେ ଏମିତି ମାନେ ଯମଦୂତଙ୍କର ଧନେଶ୍ୱର ବିପ୍ରଙ୍କର ବାର୍ତ୍ତାଳାପ ଚାଲିଛି। ଯମଦୂତ ଗଣ କାଳଗଣ ଆସିକିରି କହୁଛନ୍ତି ଧନେଶ୍ୱର ବିପ୍ରଙ୍କୁ କେଉଁ ପାପ କଲେ କେଉଁ ଦଣ୍ଡ ମିଳେ, ଅଧିକ ଦଣ୍ଡ ଅଛି ଯେତେ। ଏମିତି ଅନେକ ଦଣ୍ଡ କଥା କହିସାରିବା ପରେ ଆଜି ପୁଣି କହୁଛନ୍ତି ଯମଦୂତଗଣ ଧନେଶ୍ୱର ବିପ୍ରଙ୍କୁ, ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତ୍ତେ, ଅତିଥି ଅଭକତ ଯେହୁ ଅତି ଅଭାଗ୍ୟବାନ ସେହୁ। ଯେଉଁମାନେ ଅତିଥିଙ୍କୁ ନିନ୍ଦା କରନ୍ତି, ଅତିଥିଙ୍କୁ ଅନାଦର କରନ୍ତି, ଘରକୁ ଅତିଥି ନାରାୟଣ ସ୍ୱରୂପ, ଅତିଥି ଦେବୋଭବ ବୋଲି ଆମ ସଂସ୍କୃତରେ ଆମର ପୁରାଣରେ ବେଦରେ ବର୍ଣ୍ଣନା ଅଛି ନାଇଁ କି? ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। ଅତିଥି ହେଲେ ଆମର ଦେବତା, ଆମର ନାରାୟଣ। କିନ୍ତୁ ଆଜିକାଲି କିଏ ଆଉଛନ୍ତି ଅତିଥି, ଦୁଆର ଖୋଲା ହେଲା, ଟିକେ ଆସିଲ ଜଣେଇକିରି ଆସିନଥାନ୍ତ, ହଠାତ୍ କେମିତି ପଳେଇ ଯାଉଛ, କହିକିରି ଆସିବ ନା ଆଉ। ହଉ ହଉ ଆସ ଆସ, ଆଉ ଆଜି ଯିବ ନା ଆଜି ରହିବ ନାଇଁ, ଆଜିକାଲି ଯାହା ହେଉଛି ଆମେ ସେ କଥା କହୁଛେ ଆଉ କ'ଣ। ତେଣୁ ଅତିଥିଙ୍କ ପ୍ରତି ଯାହାର ଶ୍ରଦ୍ଧା ନାହିଁ, ସେ ମାନେ ତାକୁ ଶାସ୍ତ୍ର କ'ଣ କହିଲେ ଭାରି ଅଭାଗ୍ୟବାନ ସିଏ, ଭାଗ୍ୟବାନ ସେ ନୁହଁ। ତାର ଜୀବନ ଯମଆଳେ କ୍ଷୁଧାର କାନ୍ଦଇ ବିକଳେ, କାନ୍ଦିଲେ ଯମଦୂତ ଧରି ନିଷ୍ଠୁର ମୁଥେ ମୁଥେ ମାରି। ତେଣୁ ଅତିଥିଙ୍କି ଯିଏ ନିନ୍ଦା କରେ, ଭାଗବତ କ'ଣ କହିଲେ, ଯା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ। ସିଏ ତ ପ୍ରେତ ମୁଖରେ ପଡ଼ିବ, ଯମାଳୟରେ ତାକୁ ଭାରି କଷ୍ଟ ଦଣ୍ଡ ସେଥିପାଇଁ ଅଛି। ଏମିତି ଅନେକ ନର୍କର ବର୍ଣ୍ଣନା କରୁଛନ୍ତି ଯମଦୂତଗଣ। ନର୍କର ବର୍ଣ୍ଣନା କରି ଆଜି କ'ଣ ହେଉଛି, ଆଜି ଯମରାଜଙ୍କ ଆଗରେ ବ୍ରାହ୍ମଣ କହୁଛି, ହେ ପ୍ରଭୁ ଜନ୍ତୁପତିଙ୍କର ପତି ତୋତେ ଗୋଚର ସର୍ବଗତି। ଆଜି ମହାପ୍ରଭୁଙ୍କ ଆଗରେ ବ୍ରାହ୍ମଣ ଆଜି କହୁଛନ୍ତି, ହେ ପ୍ରଭୁ ଜନ୍ତୁପତିଙ୍କର ଆପଣ ଯଦି ଆପଣ ଯମଙ୍କର ଯମକାଳର କାଳ ମହାକାଳ ପ୍ରଭୁ ଆପଣ, ତୁଜେ ଭକତି ଯାରେ ବହୁ ସେ ଅନ୍ୟ ମାର୍ଗେ ଯିବ ତହୁଁ, ଏବେ ତୁ କର ମତେ ଦୟା ଯେ ଦେହ ପରେ ନାହିଁ ମାୟା। ଧନେଶ୍ୱର ବ୍ରାହ୍ମଣ କହୁଛନ୍ତି, ପ୍ରଭୁ ସବୁ ବୁଝିଗଲି, ସବୁ ଜାଣିଗଲି, ଏ କାର୍ତ୍ତିକ ବ୍ରତର ଏତେ ମହିମା, ମୁଁ କିଛି କରିନି, ହେଲେ ବ୍ରତ ଯେଉଁମାନେ କରିଛନ୍ତି ସେମାନଙ୍କ ସାଙ୍ଗରେ ରହିଗଲି। ପ୍ରଭୁ ଏତେ ପୁଣ୍ୟ ମୋର, ଏତେ ପାପ କରିଥିଲେ ମଧ୍ୟ ସମସ୍ତ ପାପରୁ ମୋତେ ମୁକ୍ତି ଦେଇକିରି ଆପଣ ମୋକ୍ଷ ଦେଉଛନ୍ତି ମୋତେ ପ୍ରଭୁ। ଆଉ ଏ ସଂସାରରେ ମୋର କିଛି ଆଶା ନାହିଁ ପ୍ରଭୁ। ହେ ମଣିମା, ମୋହରୁ ଲୋଭ ହୁଏ ଜାତ ଲୋଭ ଅଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥୁ ହେତୁ। ମୁଁ ଏହା ଅନୁଭବ ଜାଣି ତୁମ୍ଭଙ୍କୁ କହୁଅଛି ପୁଣି, ଜାତ ନହିବ ଯୋନିଦ୍ୱାରେ ରହିବ ପର ଉପକାରେ। ହେ ମହାପ୍ରଭୁ, ଆଉ ଏ ଯୋନିଦ୍ୱାରରେ ଜନ୍ମ ନେବା ପାଇଁ ମୋର ଇଚ୍ଛା ନାହିଁ। ହେ ମଣିମା, ଆପଣଙ୍କର ଚରଣରେ ମୋତେ ସ୍ଥାନ ଦେଇଦିଅନ୍ତୁ। ତ ଏହିପରି ଭାବରେ ଧନେଶ୍ୱର ବିପ୍ର ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶ୍ରୀ ତଦ ଅନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ। ସେ ହେଲେ ସରଜୁ ନଦୀ। ହୋଇବ ସର୍ବକାର୍ଯ୍ୟ ସିଦ୍ଧି, ପୁଣି ତୋ ତୀରେ ଦୟାନିଧି। ଆଜି ବର ପାଉଛନ୍ତି ଧନେଶ୍ୱର ବିପ୍ର। ହେ ଧନେଶ୍ୱର, ତୁମେ ସରଜୁ ନଦୀ ରୂପରେ ପ୍ରବାହିତ ହେବ ଆଉ ସ୍ୱୟଂ ଭଗବାନ ତୁମରି କୂଳରେ ଜନ୍ମ ନେବେ, ଅଯୋଧ୍ୟାରେ ଅବତାର ନେବେ ପ୍ରଭୁ। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର, ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇବେ ନରହରି ଏକେ ଚତୁର୍ଧା ମୂର୍ତ୍ତି ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁ ଚପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ପୁଷ୍ପ ବିମାନରେ ବସିକିରି ଧନେଶ୍ୱର ବିପ୍ର ଗନ୍ଧର୍ବଗଣଙ୍କ ସହିତ ଅଳକାପୁରକୁ ଗମନ କଲା। ଦିବ୍ୟ ଭୋଗ ପାଇକିରି ବାସ କଲା ସେ ପୁରରେ। ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି, ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ହେ ଦେବୀ, କାର୍ତ୍ତିକର ଏହିପରି ମହିମା, କାର୍ତ୍ତିକର ଏହିପରି ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶ ଅଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟ ଶୁଣିଲେ 25 ଅଧ୍ୟାୟକୁ, କାର୍ତ୍ତିକ ମାହାତ୍ମ୍ୟର ପଞ୍ଚବିଂଶ ଅଧ୍ୟାୟକୁ ଆମେମାନେ ଶ୍ରବଣ କଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଆଜି ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷ, ଆଜି ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ମହାପ୍ରଭୁ ଶୟନ କରିଥିଲେ, ଆଜି ପ୍ରଭୁ ନିଦରୁ ଉଠିବେ। ନିଦ୍ରାରୁ ଉଠିବାର ଦିନ ଆଜି ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଜି ଜାଗ୍ରତ ହେବାର ଦିନ। ପ୍ରଭୁ ନିଦରୁ ଉଠି ଆଜି କୃପା ନେତ୍ରରେ ତିନି ଲୋକର ତ୍ରିଭୁବନର ସାମନ୍ତ, ତ୍ରିଭୁବନ ସାମନ୍ତ, ଇଏ ତିନି ଲୋକର ମଙ୍ଗଳ ବିଧାନ କରିବେ ମହାପ୍ରଭୁ। ଆପଣମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ତ ଆଜି ଏକାଦଶୀ ଯେହେତୁ ହରି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ଆଜି ଏ ପବିତ୍ର ଦିନରେ ରାତ୍ର ସମୟରେ ଆପଣମାନେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ କରିବେ ରାତ୍ର ସମୟରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ହରି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ଯେଉଁ ଏକାଦଶୀ ଏ 24 ଗୋଟି ଏକାଦଶୀ ବର୍ଷକ ଭିତରେ, ଏ 24 ଏକାଦଶୀ ଭିତରୁ ଏହି ଏକାଦଶୀ, ଆଜି ଯେଉଁ ଏକାଦଶୀ କାର୍ତ୍ତିକ ଶୁକ୍ଳପକ୍ଷର ଏକାଦଶୀ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀଟି ସର୍ବଶ୍ରେଷ୍ଠ, ଅତ୍ୟନ୍ତ ଶୁଭଙ୍କର, ଭାରି ମଙ୍ଗଳ ପ୍ରଦାୟକ ଏକାଦଶୀ। କାହିଁକି ନା ଆଜି ମହାପ୍ରଭୁ ନିଦ୍ରାରୁ ଉଠିବେ, ପ୍ରଭୁ ଆଜି ନିଦ୍ରାରୁ ଉଠିବେ, କୃପା କରିବେ ଭକ୍ତମାନଙ୍କୁ, ଜଗତର ମଙ୍ଗଳ ବିଧାନ କରିବେ ମହାପ୍ରଭୁ, ତ୍ରିଭୁବନର ମଙ୍ଗଳ ବିଧାନ କରିବେ। ତ ଆଜି ଏ ପବିତ୍ର ଏକାଦଶୀରେ, ହରି ଉତ୍ଥାପନ ଏକାଦଶୀରେ ଆପଣମାନେ ନିଶ୍ଚିତ ଭାବରେ ମହାଦୀପ ଦର୍ଶନ କରିବେ ରାତ୍ର ସମୟରେ। ଅଁଳା ବେଢ଼ାରୁ ହରି ଉତ୍ଥାପନ ଏକାଦଶୀର ମହାଦୀପର ଦର୍ଶନ କରିବେ ରାତ୍ର ସମୟରେ। ଏକାଦଶୀ ବ୍ରତ ମଧ୍ୟ ଆଜି ଆପଣମାନେ ନିଶ୍ଚିତ ଭାବରେ ରଖିଥିବେ। ଏବଂ ଅବଶ୍ୟ ଆମେ ଆପଣଙ୍କୁ ନିବେଦନ କରିବୁ, ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେ ଯେତେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ଆଜି ଏକାଦଶୀଟି ଅବଶ୍ୟ ଆପଣମାନେ ପାଳନ କରନ୍ତୁ, ଅବଶ୍ୟ ଏ ବ୍ରତ ରଖନ୍ତୁ। ଆଜି ଏକାଦଶୀର ବ୍ରତ ଆପଣମାନେ ଅବଶ୍ୟ ରଖନ୍ତୁ। ଆଉ ଆଜି ଯେତେ ଆମେ ପାରିବା ଭଗବାନଙ୍କର କଥାକୁ ଶୁଣିବା, ପ୍ରଭୁଙ୍କର ଭଜନ କରିବା, କୀର୍ତ୍ତନ କରିବା, ତାଙ୍କ ଦର୍ଶନ କରିବା, ତାଙ୍କ ଚିନ୍ତନରେ ଆମେ ଦିନ ବିତେଇ ଦେବା, ତାଙ୍କ ସ୍ମରଣରେ ଆମେ ଆଜି ଦିନଟି ବିତେଇ ଦେବା। ତ ଆଜି ପବିତ୍ର ହରି ଉତ୍ଥାପନ ଏକାଦଶୀ ନିଶ୍ଚିତ ଭାବରେ ଏ ବ୍ରତକୁ ରଖନ୍ତୁ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଅଁଳା ବେଢ଼ାରୁ ଆପଣମାନେ ଆଜି ମହାଦୀପ ଦର୍ଶନ କରିବେ ରାତ୍ର ସମୟରେ। ଶୁଣୁଥିଲେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ, ଅକିଞ୍ଚନ ବର୍ତ୍ତମାନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।